ଚତୁର୍ଥ ଦିନରେ ପହଞ୍ଚିଲା ଅମଲାଙ୍କ ଗଣଧାରଣା। ମୂଳ ଦରମା ଲେବଲ 9 ଉଦ୍ଦେଶ୍ୟରେ ଚାଲିଛି ଧାରଣା। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅମଲାଙ୍କ ସମୂହ ଛୁଟି ଡାକରା ସହ ଶାନ୍ତିପୂର୍ଣ୍ଣ ଧାରଣା। ରାଜ୍ୟ ସରକାରଙ୍କ ଗାଲୁଆମି ବୁଦ୍ଧିକୁ ବିରୋଧ କରି 4 ଦିନ ହେବ ଚାଲିଛି ଅମଲାଙ୍କ ଗଣଧାରଣା। ଓଡ଼ିଶା ରାଜସ୍ୱ ଅମଲା ସଂଘର ଡାକରା କ୍ରମେ ପ୍ରତ୍ୟେକ ଜିଲ୍ଲା ପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ସହିତ ସମସ୍ତ କାର୍ଯ୍ୟାଳୟରେ କାମ କରୁଥିବା ଅମଲାମାନେ 10 ଦଫା ଦାବି ନେଇ ସୋମବାରଠାରୁ 4 ଦିନ ହେଲାଣି ଧାରଣାରେ ବସିଛନ୍ତି।
ସୁଦ୍ଧା ହେଇନାହିଁ। ଯାହା ହେଇଥିଲା ଗୋଟେ ମାସ ତଳେ ହେଇଥିଲା। ତାପରେ କିଛି ଡିସିସନ୍ ନ ହେବାରୁ ଆମେ ବାଧ୍ୟ ହୋଇକି ବର୍ତ୍ତମାନ ଆନ୍ଦୋଳନରତ ଅଛୁ ଏବଂ ଓଡ଼ିଶା ସହ ଆମେ ଜଗତସିଂହପୁର ଜିଲ୍ଲାର ମଧ୍ୟ ସମସ୍ତ ରାଜସ୍ୱ ଅମଲା ସମୂହ ଛୁଟିରେ ଆମେ ଅଛୁ। ତାପରେ କାଲି ଗୋଟିଏ ସରକାରଙ୍କ ତରଫରୁ ଗୋଟେ ଚିଠି ଇସ୍ୟୁ ହେଇଛି ଯେ ତାଙ୍କ ଲିଭ୍ ରିଫ୍ୟୁଜାଲ୍ କରି ତାଙ୍କ ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ କରାଯାଉ। ଆମେ ବି ଅପେକ୍ଷା କରିଛୁ କ'ଣ କରାଯାଉ। ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇ ଜାରି ରଖିଛୁ। ସେଥିପାଇଁ ଏ ଲଢ଼େଇ ଆମ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆସିନାହାନ୍ତି, ଆଲୋଚନାକୁ ଆସିନାହାନ୍ତି କି ଧାରଣା ଦାବି ପୂରଣ କରିନାହାନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ, ଆଗକୁ ଆହୁରି ତୀବ୍ରତର ହେବ। ଓଡ଼ିଶା ସାରା ଜଳିବ, ନିଆଁ ଜଳିବ ଏବଂ ଦାବି ପୂରଣ ନ ହେବା ଯାଏଁ ଏ ଆନ୍ଦୋଳନ ସେମ୍ ଚାଲୁ ରହିବ। ସାଧାରଣ ଲୋକଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଜନତାଙ୍କମାନଙ୍କ ପାଖରେ, କାରଣ ଯେହେତୁ ଆମେମାନେ ଧାରଣାରେ ଅଛୁ, ସେଥିପାଇଁ ସେମାନଙ୍କର କାମ ହେଇପାରୁନଥିବ, ହେଇପାରୁନାହିଁ ଏବଂ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଆମ ପେଟ ପାଟଣାର କଥା, ସେଥିପାଇଁ ଆମେ ଧାରଣାରେ ଅଛୁ। ଯେବେ ବି ସରକାର ଆମ ଦାବି ମାନିବେ, ଆମେ ସାଙ୍ଗେ ସାଙ୍ଗେ ଜଏନ୍ କଲା ମାନେ ଦିନ ରାତି ଏକାଠି କରିକି ତାଙ୍କ କାମ କରିବୁ। କିନ୍ତୁ ବର୍ତ୍ତମାନ ଯାହା ଅସୁବିଧା ସୁବିଧା ହେଉଛି, ତା ପାଇଁ ସରକାର ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ।
ବିଗତ ବିଜେଡି ସରକାର ତ ପ୍ରତିଶ୍ରୁତି ସହିତ ପିଠି ଥାପୁଡ଼େଇ ଚାଲିଗଲେ, ଆଉ ବର୍ତ୍ତମାନ ବିଜେପି ସରକାର, ମୋହନ ମାଝୀର ସରକାର, ଯିଏ ନିଜକୁ ଲୋକଙ୍କ ସରକାର ବୋଲି କହୁଥିବା ବେଳେ କଥା ଦେଇ ହାତରେ ଲଲିପପ୍ ଧରାଇବାକୁ ବସିଛନ୍ତି। ଆଉ ସହି ହେବନି ସରକାରଙ୍କ ମିଠା ମିଠା କଥା। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସରକାର ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପରିବର୍ତ୍ତେ ସ୍ନାତକ ଡିଗ୍ରୀ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ। ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ସହିତ ଚାକିରିରେ ଯୋଗଦେବା ସମୟରେ କନିଷ୍ଠ ସହାୟକଙ୍କ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ପେ ମାଟ୍ରିକ୍ସ 9 ଅନୁଯାୟୀ ଧାର୍ଯ୍ୟ କରାଯିବା କଥା, ଯାହା 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ପୂର୍ବରୁ ଅମଲା ସଂଘ ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇସାରିଛି, କିନ୍ତୁ ସମସ୍ତ ଆଲୋଚନା ବିଫଳ ହୋଇଛି।
ଆମେ ବିଗତ ଏକ ମାସ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା ଏବଂ ପୂର୍ଣ୍ଣ ଭାବରେ ଆମକୁ ଆଶ୍ୱାସନା ମିଳିଥିଲା ଯେ ଆମର ରାଜସ୍ୱ ଅମଲାମାନଙ୍କର ସ୍ୱତନ୍ତ୍ର କ୍ୟାଡର ପାହ୍ୟା କରିବା ପାଇଁ ଏବଂ ଆମର 10 ଦଫା ସମ୍ବଳିତ ଦାବିକୁ ପୂରଣ କରିବା ପାଇଁ ଆମର ଦାବି ରହିଥିଲା ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ଆମେ ଏ ସମୂହ ଛୁଟି ଘୋଷଣା ରାଜସ୍ୱ ଅମଲାମାନଙ୍କ ନେବା ପୂର୍ବରୁ ଆମେ ପ୍ରଥମ କରି କଳା ବ୍ୟାଚ୍ ପରିଧାନ କରିଥିଲୁ। କଳା ବ୍ୟାଚ୍ ପରିଧାନ କଲା ପରେ ସରକାର ଯେହେତୁ ଆମର ଦାବି ପୂରଣ କରିବା ଟାଲଟୁଲ ନୀତି ଅବଲମ୍ବନ କଲେ, ଶେଷରେ ଅନ୍ତିମ ପର୍ଯ୍ୟାୟରେ ଆମେ ପନ୍ଥା ବାଛି ନେଇଛୁ। ଯେ ପର୍ଯ୍ୟନ୍ତ ଏ ରାଜସ୍ୱ ଅମଲାମାନଙ୍କର 10 ଦଫା ଦାବି ପୂରଣ ନ ହୋଇଛି, ଆମେ ଏମିତି ସମୂହ ଛୁଟି ଘୋଷଣା କରି ରାଜରାସ୍ତାକୁ ଓହ୍ଲେଇବୁ ଦରକାର ପଡ଼ିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ଆମର ଧାରଣା ଚାଲୁ ରଖିଛୁ।
ଯଦି ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟ ସଂଘ ସରକାରଙ୍କୁ ଏକ ଚରମ ସ୍ମାରକପତ୍ର ପ୍ରଦାନ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଅମଲାଙ୍କ ଗୁହାରି ଶୁଣୁଛନ୍ତି ନା ଆହୁରି କେତେଦିନ ରାଜସ୍ୱ ବିଭାଗରେ ଏମିତି ତାଲା ଝୁଲୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।